ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ତମ +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଫାର୍ଷ୍ଟ ଚାପ୍ଟରର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ହେଲା। ତ ପ୍ରଥମେ ଆମେ ଆରମ୍ଭ କରିବା ପ୍ରଥମ ସର୍ଟ କ୍ୱେଶ୍ଚିନ୍ ପିଲେ ତୁମର ସ୍କ୍ରିନ୍ରେ କି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରୂପେ କିଏ ପରିଚିତ? ତ ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କାହାକୁ କୁହାଯାଏ? ତ କିଏ? ତମ ଅପସନ୍ ପିଲେ ଭାରତ, ଇଂଲଣ୍ଡ, ଆମେରିକା କି ସୁଇଜରଲ୍ୟାଣ୍ଡ ହେଲା। ତ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର କାହାକୁ କୁହାଯାଏ? ତ ଏଇଟା ତୁମର ପ୍ରଥମ କ୍ୱେଶ୍ଚିନ୍, ସେଥିପାଇଁ ପିଲେ ତୁମେ କମେଣ୍ଟ କରିକି ଜଣାଅ କି କ'ଣ କେତେ ଜଣ ଠିକ୍ ଆନ୍ସର୍ ଦେଇପାରୁଛନ୍ତି ମୁଁ ଦେଖିବି। ହେଲା, କହିଦେବା। ତ ପିଲେ ତୁମର ଆନ୍ସର୍ ହେଲା ଭାରତ। ଆମ ଭାରତ ହିଁ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା। ତାପରେ ତୁମ ସେକେଣ୍ଡ କ୍ୱେଶ୍ଚିନ୍, ଗଣତନ୍ତ୍ର କାହା ପାଇଁ ଏକ ଶାସନ ବ୍ୟବସ୍ଥା? ତ ଗଣତନ୍ତ୍ର ହେଲା କାହା ପାଇଁ, କାହାର ଗୋଟେ ଶାସନ ବ୍ୟବସ୍ଥା? ତ ତୁମର ଏକ୍ଜାମ୍ପଲ୍, ତୁମ ଅପସନ୍ ହେଲା ଶାସକମାନଙ୍କ ପାଇଁ, ପୁଞ୍ଜିପତିମାନଙ୍କ ପାଇଁ କି ମାଲିକମାନଙ୍କ ପାଇଁ କି ଲୋକମାନଙ୍କ ପାଇଁ ହେଲା। ଗଣତନ୍ତ୍ର ତାର ଶବ୍ଦରେ ହିଁ ଆମେ ଜାଣିଯାଉଛୁ କି ଗଣ ମାନେ ଲୋକ, ତନ୍ତ୍ର ମାନେ ହେଲା ଶାସନ ବା ଲୋକମାନଙ୍କର ଶାସନ। ତ ତୁମ କ୍ୱେଶ୍ଚିନ୍, ତୁମ ଆନ୍ସର୍ଟା କ'ଣ ହେବ ପିଲେ? ଲୋକମାନଙ୍କର ଶାସନ ହେଲା, ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ତାପରେ ତୁମ 3 ନମ୍ବର କ୍ୱେଶ୍ଚିନ୍ ହେଲା, ଗଣତନ୍ତ୍ର ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି ଓ ତାହାର ଅର୍ଥ କ'ଣ? ହେଲା, ତ ଗଣତନ୍ତ୍ର ହେଲା କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି ଓ ତାର ଅର୍ଥ କ'ଣ? ତ ପିଲେ ଗଣତନ୍ତ୍ର ତାର ଆନ୍ସର୍ ହେଲା, ତ ଗଣତନ୍ତ୍ର ହେଲା ଦୁଇଟି ଗ୍ରୀକ୍ ଶବ୍ଦ, ଗୋଟେ ହେଲା ଡେମୋସ୍ ଆଉ କ୍ରାଟସ୍ରୁ ଆସିଛି, ଯାହାର ଅର୍ଥ ହେଲା ଲୋକମାନେ ଓ କ୍ଷମତା ହେଲା। ତାପରେ ତ ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର କ୍ୱେଶ୍ଚିନ୍ ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ କ'ଣ? ମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ କେଉଁ ଉପାଦାନ ଅଛି, ଯେଉଁ ତିନିଟି ଉପାଦାନ ଥିଲା ନା ହେଲା। ତ ପିଲେ ଏସବୁ ବିଷୟରେ ହେଲା ଆମେ ଅଲରେଡ଼ି ତିନିଟା ଭିଡ଼ିଓ, ତିନିଟା ସିରିଜ୍ ବନେଇ ସାରିଛେ ଗଣତନ୍ତ୍ରର ପାର୍ଟ 1, ପାର୍ଟ 2, ପାର୍ଟ 3 ହେଲା। ତ ଯେଉଁମାନେ ହେଲା ସେସବୁ ଭିଡ଼ିଓ ଅଲରେଡ଼ି ଦେଖିସାରିଛ, ତ ସେମାନଙ୍କ ପାଇଁ ଏଇଟା କିଛି ନୁହେଁ, ହାଲୱା ହେଲା, ତ କିଛି ନାହିଁ, ଏଥିରେ ସବୁ ସହଜିଆ ହେଇଯିବ। ତ ପିଲେ ଯେଉଁମାନେ ଦେଖିନ ତ ଦେଖିନେବ ହେଲା। ତ ସେଥିରେ ଖାଲି କେବଳ ସର୍ଟ କ୍ୱେଶ୍ଚିନ୍ ନୁହେଁ, ଆମେ ହେଲା 2 ମାର୍କିଆ, 3 ମାର୍କିଆ ଆଉ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକୁ କିପରି ଭାବରେ ଲେଖିବା, ତ ସବୁଗୁଡ଼ିକ ସେଥିରେ କୁହାଯାଇଛି। ତ ପିଲେ ତ ଆମେ ଦେଖୁଥିଲେ କି ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ କ'ଣ କ'ଣ? ସେଟା ହେଲା ଗଣଭୋଟ, ଗଣୋଦ୍ୟୋଗ ଆଉ ପ୍ରତ୍ୟାହାର। ଠିକ୍ ଅଛି। ତାପରେ 5 ନମ୍ବର କ୍ୱେଶ୍ଚିନ୍, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାକ୍ସ ଗଣତନ୍ତ୍ର କୁହାଯାଏ। ତ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ କେଉଁ ଗଣତନ୍ତ୍ର କୁହାଯାଏ? ଦେଖ, ପରୋକ୍ଷ ଗଣତନ୍ତ୍ରକୁ ହେଲା ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଇଥାଏ। କେଉଁ ଗଣତନ୍ତ୍ର କୁହାଯାଇଥାଏ? ପ୍ରତିନିଧିମୂଳକ। ତାପରେ 6 ନମ୍ବର କ୍ୱେଶ୍ଚିନ୍, ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ହେଲା, ତ ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ତମ ଅପସନ୍ ହେଲା ପରୋକ୍ଷ, ପ୍ରତ୍ୟକ୍ଷ, ପ୍ରତିନିଧିମୂଳକ କି ମୂଲ୍ୟବୋଧ ଭିତ୍ତିକ ହେଲା। ତ କିପରି ଗଣତନ୍ତ୍ର ପିଲେ? ତ ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକ ଯେହେତୁ ଛୋଟ ଛୋଟ ଥିଲା, ସେଠାରେ ହେଲା କମ୍ ସଂଖ୍ୟକ ଲୋକ, ସେମାନେ ସମସ୍ତେ ହେଲା କ'ଣ କରୁଥିଲେ? ଦେଶର ଶାସନ କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରୁଥିଲେ। ତ ସେଥିପାଇଁ ହେଲା ଏଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ଠିକ୍ ଅଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍, କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି? ହେଲା, ତ କେଉଁ ଗଣତନ୍ତ୍ରରେ ଲୋକମାନେ ପ୍ରତ୍ୟକ୍ଷ ଭାବରେ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି? ଆରେ ଏଠି ତାର କ୍ୱେଶ୍ଚିନ୍ରେ ହିଁ ତାର ଆନ୍ସର୍ ଅଛି ହେଲା, ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ହେଲା। ଠିକ୍ ଅଛି। ତ ପିଲେ ନିର୍ବାଚନ ହେଉଛି ଡ୍ୟାକ୍ସ ଗଣତନ୍ତ୍ରର ମୁଖ୍ୟ ନୀତି। ତ ନିର୍ବାଚନ କେଉଁ ଗଣତନ୍ତ୍ରରେ ହେଲା ନିର୍ବାଚନଟା ହୋଇଥାଏ? ସେଟା ପ୍ରତ୍ୟକ୍ଷରେ ହୋଇଥାଏ କି ସାମାଜିକରେ ହୋଇଥାଏ କି ମୂଲ୍ୟବୋଧ ଭିତ୍ତିକରେ ହୋଇଥାଏ କି ପରୋକ୍ଷ ବା ପ୍ରତିନିଧିମୂଳକରେ ହୋଇଥାଏ? ହେଲା, ତ ତାର ଆନ୍ସର୍ ହେଉଛି ପିଲେ ପ୍ରତିନିଧିମୂଳକରେ ହୋଇଥାଏ ହେଲା, ବା ପରୋକ୍ଷ ବା ପ୍ରତିନିଧିମୂଳକରେ ହୋଇଥାଏ। କାହିଁକି ନା ପ୍ରତିନିଧିମାନେ କିଏ? ନେତାମାନେ, ଆଉ ନେତାମାନଙ୍କ ଦ୍ୱାରା ହିଁ ନିର୍ବାଚନ ହୋଇଥାଏ। ତ ତାପରେ ହେଲା ନେକ୍ସଟ କ୍ୱେଶ୍ଚିନ୍, ତମ 9 ନମ୍ବର କ୍ୱେଶ୍ଚିନ୍ ହେଲା, କିଏ କହିଥିଲେ ହେଲା, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କର ଦ୍ୱାରା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର? ହେଲା, ତ କିଏ କହିଥିଲେ ପିଲେ? ସିଲି କହିଥିଲେ କି ବ୍ରାଇସ୍ କହିଥିଲେ କି ଗାର୍ନର କହିଥିଲେ କି କହିଥିଲେ ଆବ୍ରାହାମ ଲିଙ୍କନ? ତ ଏଇଟା ତ ତମମାନେ ସମସ୍ତେ ଜାଣିଛ କି ଠିକ୍ ଆନ୍ସର୍ଟା କ'ଣ? ତ ଆବ୍ରାହମ ଲିଙ୍କନ। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାକ୍ସ ଥାଏ। ହେଲା, ତ ଏଇଟା ହେଲା ଗୋଟେ ସଂଜ୍ଞା ପିଲେ, ଯେଉଁଟାକି ଆମେ ଅଲରେଡ଼ି ପଢ଼ି ସାରିଥିଲେ। ତ ସିଲିଙ୍କ ମତରେ ହେଲା ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଡ୍ୟାକ୍ସ ଥାଏ। ସେଟା ଅଂଶ ଥାଏ କି ଭାଗ ଥାଏ କି ଭୂମିକା ଥାଏ ନା କର୍ତ୍ତବ୍ୟ ଥାଏ? ଏଠାରେ ପିଲେ ହେଲା ତୁମକୁ କନଫ୍ୟୁଜ୍ ହେବ ଅଂଶ ଆଉ ଭାଗ ଭିତରେ। ହେଲା, ତ ଦୁଇଟା ସମାନ ପରି ହିଁ ଲାଗୁଛି, ହେଲେ ତାର ଆନ୍ସର୍ ହେଲା ଅଂଶ। କ'ଣ? ଅଂଶ, ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ଠିକ୍ ଅଛି। ତାପରେ ପିଲେ ତୁମର ନେକ୍ସଟ କ୍ୱେଶ୍ଚିନ୍ ହେଲା ଗଣତନ୍ତ୍ରର ଭିତ୍ତିଭୂମି କ'ଣ? ହେଲା, ଗଣତନ୍ତ୍ର କେଉଁ ଭିତ୍ତିଭୂମି ଉପରେ ଠିଆ ହେଇଛି? ତ ସେଟା ହେଲା ତୁମ ଅପସନ୍ ଗୁଡ଼ିକ ହେଲା ନିର୍ବାଚିତ ସରକାର, ଜନମଙ୍ଗଳ ରାଷ୍ଟ୍ର, ଦୁଇ ସଦନୀୟତା କି ଜନପ୍ରିୟ ସାର୍ବଭୌମତା। ତ ଗଣତନ୍ତ୍ରର ଭିତ୍ତିଭୂମି ହେଲା ଜନପ୍ରିୟ ସାର୍ବଭୌମତ୍ୱ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ହେଲା, ମାନେ ଗଣତନ୍ତ୍ର ସରକାରର କେଉଁଟା ଉପାଦାନ ନୁହେଁ? ତ ପିଲେ ତୁମର ଅପସନ୍ ହେଲା ଜଣେ ବ୍ୟକ୍ତିର ଶାସନ, ସୀମିତ ସରକାର, ଦାୟିତ୍ୱଶୀଳ ସରକାର କି ଆଇନର ଶାସନ। ହେଲା, ତ ଏଟାର ଆନ୍ସର୍ ହେଉଛି ଜଣେ ବ୍ୟକ୍ତିର ଶାସନ। ହେଲା, ଆରେ ଗଣତନ୍ତ୍ର ତ ହେଲା ଲୋକମାନଙ୍କର ଶାସନ, ସମସ୍ତଙ୍କର ଅଂଶ ଥାଏ। ତ ଏଇଟା ହେଲା ଅଲଗା ଅଛି, ଏଇଟା ଜଣେ ବ୍ୟକ୍ତିର ଶାସନ, ତ ସେଟା କେବେ ଗଣତନ୍ତ୍ର ହୋଇପାରିବ ନାହିଁ। ତ ଏଇଟା ହେଲା ତାର ଉପାଦାନ ନୁହେଁ। ଠିକ୍ ଅଛି। ତାପରେ ପିଲେ ତମ ନେକ୍ସଟ କ୍ୱେଶ୍ଚିନ୍ ହେଲା କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ? ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ର ହେଲା ତିନୋଟି ଉପାଦାନ ଅଛି, ତିନୋଟି ମାଧ୍ୟମ ଅଛି, ଆମେ ଜାଣିଛେ ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର, ହଁ ନା ନାହିଁ? ତ କେଉଁଟା ସେ ଭିତରୁ ନୁହେଁ? ତ ତୁମର ଅପସନ୍ ଅଛି ଗଣୋଦ୍ୟୋଗ, ଅଧ୍ୟାଦେଶ, ଗଣମତାମତ ଗ୍ରହଣ ବା ପ୍ରତ୍ୟାହାର। ହେଲା, ଏଗୁଡ଼ିକ ଭିତରୁ କ'ଣ ଅଛି? ଅଧ୍ୟାଦେଶ। ଅଧ୍ୟାଦେଶ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ମାଧ୍ୟମ ନୁହେଁ। ଠିକ୍ ଅଛି। ତାପରେ ପିଲେ ତୁମ ନେକ୍ସଟ କ୍ୱେଶ୍ଚିନ୍ ହେଲା ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ଆମ ଭାରତର କେଉଁ ରାଜ୍ୟରୁ କେଉଁ ଗ୍ରାମରୁ ହେଲା ନକ୍ସଲ ଆନ୍ଦୋଳନଟା ହେଲା ଆରମ୍ଭ ହୋଇଥିଲା? ତମର ତାର ଆନ୍ସର୍ ହେଉଛି ପିଲେ କ'ଣ ହେଇପାରେ ତାର ଆନ୍ସର୍? ତାର ଆନ୍ସର୍ ହେଉଛି ପଶ୍ଚିମବଙ୍ଗର ନକ୍ସଲବରୀ ଗ୍ରାମରୁ। ହେଲା, ପଶ୍ଚିମବଙ୍ଗ ଜିଲ୍ଲାର ନକ୍ସଲବରୀ ଗ୍ରାମରୁ ଆରମ୍ଭ ହୋଇଥିଲା ନକ୍ସଲ ଆନ୍ଦୋଳନ। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ତ ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ତ ତୁମର ସଠିକ୍ ଆନ୍ସର୍ ହେଉଛି ମେ 25 1976, 67, ସରି। ତ ମେ 25 1967 ମସିହାରେ ପଶ୍ଚିମବଙ୍ଗର ନକ୍ସଲବରୀ ଗ୍ରାମରେ ହେଲା ଆରମ୍ଭ ହୋଇଥିଲା ନକ୍ସଲପନ୍ଥୀ ଆନ୍ଦୋଳନ। ଠିକ୍ ଅଛି। ତାପରେ ପିଲେ ତମ ନେକ୍ସଟ କ୍ୱେଶ୍ଚିନ୍ ହେଲା କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? କି ଯେଉଁ ମତବାଦ ହେଲା କେବଳ ନିଜ ଅଞ୍ଚଳର ହିଁ ବିକାଶ ଚାହିଁଥାଏ, ହେଲା, ତ ସେ ମତବାଦକୁ ଆମେ କେଉଁ ମତବାଦ କହିଥାଉ? ତମ ଅପସନ୍ ମଧ୍ୟରୁ କହିଲ କେଉଁଟା ହେଇପାରିବ? ତୁମର ସଠିକ୍ ଆନ୍ସର୍ ହେଲା ପିଲେ ଆଞ୍ଚଳିକତାବାଦ। ହେଲା, ଆଞ୍ଚଳିକତାବାଦ ହେଲା ସେଇ ମତବାଦ ଯେଉଁଠାରେ କି ହେଲା ଲୋକମାନେ ନିଜ ଅଞ୍ଚଳକୁ ଅନ୍ଧ ଭାବରେ ଭଲ ପାଇଥାନ୍ତି ଆଉ ନିଜ ଅଞ୍ଚଳର ହିଁ କେବଳ ବିକାଶ ଚାହାନ୍ତି ଆଉ ଅନ୍ୟ ଅଞ୍ଚଳ ପ୍ରତି ଶତ୍ରୁତା ଆଚରଣ ମଧ୍ୟ କରିଥାନ୍ତି। ଠିକ୍ ଅଛି। ତାପରେ ପିଲେ ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାକୁ କ'ଣ କୁହାଯାଏ? ଭାରତରେ କୌଣସି ବ୍ୟକ୍ତି ଲେଖି ପଢ଼ିପାରିଲେ ତାକୁ କ'ଣ କୁହାଯାଇଥାଏ? ତମ ଅପସନ୍ ହେଲା ଅଶିକ୍ଷିତ କୁହାଯାଏ କି ଅର୍ଦ୍ଧଶିକ୍ଷିତ କୁହାଯାଏ କି ଉତ୍ତମ ନାଗରିକ କୁହାଯାଏ କି ଶିକ୍ଷିତ ବା ସ୍ୱାକ୍ଷର କୁହାଯାଏ। ହେଲା, କ'ଣ କୁହାଯାଏ? ତମ ସଠିକ୍ ଆନ୍ସର୍ ହେଲା ଶିକ୍ଷିତ ବା ସ୍ୱାକ୍ଷର କୁହାଯାଏ। ହେଲା, ଆଉ ଯଦି ଲେଖି ପଢ଼ି ନ ପାରିଲେ କ'ଣ କୁହାଯାଏ? ନିରକ୍ଷର କୁହାଯାଇଥାଏ। ହେଲା, ଆଉ ଏଠାରେ ଶିକ୍ଷିତ ବା ସାକ୍ଷର କୁହାଯାଉଛି। ତାପରେ ପିଲେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏସବୁ ହେଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? କିଏ କହିଥିଲେ ପିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ ବୋଲି କହିଥିଲେ? ଆଚ୍ଛା, ତମ ଅପସନ୍ ହେଲା ବ୍ରାଇସ୍, ସିଲି, ଫୁଗୋ, ଲିଙ୍କନ। କିଏ କହିଥିଲେ?
ତମ ଆନ୍ସର୍ ହେଲା ଫୁଗୋ କହିଥିଲେ, ହେଲା ବା ଫାଗେଟ୍। ତ ଫୁଗୋ କହିଥିଲେ ଗଣତନ୍ତ୍ର ହେଲା ଅଯୋଗ୍ୟତାର ଶାସନ ବୋଲି, ଅଯୋଗ୍ୟତା ମତବାଦ ବୋଲି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ତ ନକ୍ସଲ ଆନ୍ଦୋଳନ ଯାହାକି ପଶ୍ଚିମବଙ୍ଗର ନକ୍ସଲବରୀ ଗ୍ରାମରେ ହେଇଥିଲା ଆଉ 1967 ମସିହାରେ। ତ ସେଇ ଆନ୍ଦୋଳନର ସୂତ୍ରପାତ କିଏ କରିଥିଲା? କିଏ ଆରମ୍ଭ କରିଥିଲା ସେ ଆନ୍ଦୋଳନଟା? ନକ୍ସଲ ଆନ୍ଦୋଳନଟା କାହା ନେତୃତ୍ୱରେ ହେଇଥିଲା? ତମ ଅପସନ୍ ଅଛି ପିଲେ ସୁହାସ ଘିସିଂ, ଚାରୁ ମଜୁମଦାର, ନାଗଭୂଷଣ ପଟ୍ଟନାୟକ କି ଲାଲା ଡେଙ୍ଗା, ଲାଲ ଡେଙ୍ଗା। ହେଲା, ତ ତମ ଆନ୍ସର୍ ହେଉଛି ପିଲେ ଚାରୁ ମଜୁମଦାର। ଚାରୁ ମଜୁମଦାରଙ୍କ ନେତୃତ୍ୱରେ ହିଁ ଆରମ୍ଭ ହୋଇଥିଲା ନକ୍ସଲ ଆନ୍ଦୋଳନ। ଠିକ୍ ଅଛି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ହେଲା, ଯେତେବେଳେ ଆମେ ହେଲା ଆହ୍ୱାନର ପଢ଼ୁଥିଲେ, ତ ସେଥିରେ ହେଲା କେତେଟା ଆହ୍ୱାନ ଥିଲା ପିଲେ। ତ ସେଗୁଡ଼ିକ ଭିତରୁ ହେଲା ପଚାରିଛି କି କେଉଁଟା ଆହ୍ୱାନ ନୁହେଁ। ତମ ଅପସନ୍ ହେଲା ଲିଙ୍ଗଗତ ବୈଷମ୍ୟ, ନକ୍ସଲ ସମସ୍ୟା, ନିରକ୍ଷରତା ଆଉ ସମାନତା। ହେଲା, ତ ଲିଙ୍ଗଗତ ବୈଷମ୍ୟ ତ ପିଲେ ଗୋଟେ ଆହ୍ୱାନ ହେଲା, ଲିଙ୍ଗଗତ ଭେଦଭାବ। ନକ୍ସଲ ସମସ୍ୟା ସେଟା ବି ହେଲା ଗୋଟେ ଆହ୍ୱାନ। ତାପରେ ନିରକ୍ଷରତା ସେଟା ବି ଗୋଟେ ଆହ୍ୱାନ। ଆଉ ସମାନତା, ଇକ୍ୱାଲିଟି ପିଲେ, ଏଇଟା ଗୋଟେ ଆହ୍ୱାନ ନୁହେଁ, ଏଇଟା ତ ଗୋଟେ ଭଲ ଜିନିଷ। ତ ପିଲେ, ତ ଏସବୁ ଥିଲା ତମ ଗଣତନ୍ତ୍ରର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ଆଶା କରୁଛି ହେଲା ତୁମେ ସମସ୍ତେ ହେଲା ଏଥିରୁ ଅଧିକାଂଶ 90% ହେଲା ଆନ୍ସର୍ ଦେଇଥିବ ଆଉ ଭଲ ଭାବରେ ବୁଝିଥିବ। ତ ଆମେ ଆସିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ର ଭିଡ଼ିଓ ନେଇକି। ତ ପିଲେ, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଓଡ଼ିଶା।